ଟିମ୍ ଇଂଲଣ୍ଡ ଏଗନେଷ୍ଟ ଟି-20 ଇଣ୍ଟରନ୍ୟାସନାଲ ସିରିଜରେ ନଜର ଆସିବେ ଏହି 16 ଭାରତୀୟ। ଆସନ୍ତୁ ଜାଣିନେବା ପ୍ରୋବାବଲ ଟିମ୍ ଇଣ୍ଡିଆ ସ୍କ୍ୱାଡ କ'ଣ ରହୁଛି ଇଂଲଣ୍ଡ ଟି-20 ସିରିଜରେ। ବଡ଼ ଗାଭାସ୍କର ଟ୍ରଫି ହାରିବା ପରେ ବର୍ତ୍ତମାନ team India white ball cricket ଉପରେ ଧ୍ୟାନ ଦେବ। ଟିମ୍ ଇଣ୍ଡିଆ 22 ଜାନୁଆରୀ 2025 ତାରିଖରୁ ଟିମ୍ ଇଂଲଣ୍ଡ ବିପକ୍ଷରେ ଏକ ରୋମାଞ୍ଚକର 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ପ୍ରସ୍ତୁତ ହେଉଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ସମେତ ଅନେକ ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦିଆଯିବାର ସମ୍ଭାବନା ରହିଛି। କରେଣ୍ଟ ଟେଷ୍ଟ ସିରିଜ ସମୟରେ ଏକ ବ୍ୟାକ୍ ସ୍ପାଜମରେ ଇଞ୍ଜୁରି ହୋଇଥିବା ବୁମରା ସମ୍ପୂର୍ଣ୍ଣ ପୁନରୁଦ୍ଧାର ନିଶ୍ଚିତ କରିବା ପାଇଁ ଇଂଲଣ୍ଡ ସିରିଜରୁ ରେଷ୍ଟ ନେବେ। ସାଉଥ ଆଫ୍ରିକା ଗସ୍ତ ସମୟରେ ପ୍ରଭାବିତ କରିଥିବା ସଞ୍ଜୁ ସାମସନ ଓ ତିଲକ ବର୍ମାଙ୍କ ଭଳି ସ୍ପଟଲାଇଟ୍ ଖେଳାଳି ବର୍ତ୍ତମାନ ଟି-20 ଆଡ଼କୁ ମୁହାଁଉଛି। ଚୟନକର୍ତ୍ତାମାନେ ପୁଣି ଥରେ ଟପ୍ ଅର୍ଡରରେ ମିଶ୍ରଣ ସହିତ ପରୀକ୍ଷଣ କରିବାକୁ ଚାହିଁ ଅଭିଷେକ ଶର୍ମାଙ୍କ ସହ ସଞ୍ଜୁ ସାମସନଙ୍କ ଓପନିଂରେ ଖେଳାଇବେ ବୋଲି ଆଶା କରାଯାଉଛି। ତିଲକ ବର୍ମା ଘାତକ ଫର୍ମରେ ଥିବାରୁ ଏକ ସୁନିଶ୍ଚିତ ସ୍ଥାନ ଅକ୍ତିଆର କରୁଛନ୍ତି। ରିଙ୍କୁ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଦୃଢ଼ ମିଡିଲ ଅର୍ଡର ଗଠନ କରିଥିଲେ। ଜିତେଶ ଶର୍ମା, ରମନଦୀପ ସିଂ ଏବଂ ଋତୁରାଜ ଭଳି ପ୍ରତିଜ୍ଞାକାରୀ ଯୁବକମାନେ ପ୍ରମୁଖ ଭୂମିକା ବିବାଦରେ ଅଛନ୍ତି। ଟିମ୍ ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡ ମଧ୍ୟରେ ଆଗକୁ ହେବାର ଥିବା ଜବରଦସ୍ତ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆର ପ୍ରୋବାବଲ ସ୍କ୍ୱାଡ ଏମିତି ହେବ: ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ, ଋତୁରାଜ ଗାଇକୱାଡ, ସଞ୍ଜୁ ସାମସନ ୱିକେଟ କିପର, ତିଲକ ବର୍ମା, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା ୱିକେଟ କିପର, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ, ୟଶ ଦୟାଲ, ରମନଦୀପ ସିଂ, ଅଭିଷେକ ଶର୍ମା ଆଉ ହର୍ଷିତ ରାଣା। ଦେଖିବାର କଥା ମେନ୍ ସ୍କ୍ୱାଡ ଟୁ ପ୍ରୋବାବଲ ସ୍କ୍ୱାଡ କେତେ ଡିଫରେଣ୍ଟ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।